7 ବର୍ଷ ପରେ ଖଲ୍ଲିକୋଟ ମାଟିରେ ପାଦ ଦେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଏକର ଏକର ଜମିକୁ ପାଣି ମାଡ଼ିଯାଇଥିବା ହେତୁ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା। ସେହି ଆଧାରରେ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଆସିକା, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ପରେ ଖଲ୍ଲିକୋଟରେ ଅପରାହ୍ନ 3ଟା ବେଳେ ପହଞ୍ଚି ଖଲ୍ଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଚାଷ ଜମିକୁ ଯାଇ ଫସଲର କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ସିଧାସଳଖ ଚାଷୀଙ୍କ ସହ କଥା ହୋଇ ଫସଲ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିବେ କହିଛନ୍ତି।
ବୋଲେ ଆପଣ ଆମେ ଯାଇକରି 10-20 ଲୋକ ଗଲୁ। ଆପଣ ଦେଖନ୍ତୁ, ଆମେ ଗଜା କିଛି ନାହିଁ, ସୁରା ଗଜା ହେଇଯାଇଛି ବୋଲେ ଆମେ 10-20 ଲୋକ ଯାଇକରି କମ୍ପ୍ଲେନ୍ କଲୁ। ଆଜି ନବୀନ ବାବୁ ଆସିଥିଲେ ଆଉ ବାବୁ କହିଲେ, ତମେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ସାହାଯ୍ୟ କରିବୁ।
ଝୁମୁରି ମୁଦୁଲି। 5 ଭଣ ମୁଁ ଚାଷ କରିଥିଲି, ମୋର ବେଶୀ ନଷ୍ଟ ହେଇଛି ଆଉ କେତେ ଗଜା ଛତିଆ ହେଇଛି ଯେ ଆମେ କାନ୍ଦୁଛୁ ସବୁଦିନେ। ଆମେ କେମିତି ଭଗବାନ କ୍ଷତିପୂରଣ କେମିତି ବାବା ଦେବେ, ଆମେ ଏତିକି ଚାହୁଁଛୁ। ହଁ, ବିଲ ଦେଖିଲେ, ଦେଖିକିରି କହିଲେ କ୍ଷତିପୂରଣ ଦେବୁ ବୋଲିକିରି ଏତିକି କହିଲେ ବାବା। ଆଉ ହଁ କହିଲେ ମୁଁ କ୍ଷତିପୂରଣ ଦେବି, ଆଉ ଏତିକିରେ ମୁଁ କହୁଛି କହିକିରି ତାଙ୍କେ ଯାଇଲେ।
ଶରତ ପ୍ରଧାନ କହିଲେ ଆଜ୍ଞା, ସେ କ୍ଷତିପୂରଣ ଯେତିକି ହେଇଛି ସବୁ ଦେଖିଲେ, ଯେତେବେଳେ କହିଲେ ଆଉ କ୍ଷତିପୂରଣ ସବୁ ଦେବାକୁ ପଡ଼ିବ, ପଇସା ପତ୍ର ଦେବେ ବୋଲି କହିଲେ। ଆଜ୍ଞା, ଆମେ ତ ଜମିବାଡ଼ି କମ୍ କମ୍ ଏଇସବୁ ଯେଉଁ ଭଣ 2 ଭଣ ଥିଲା, ସବୁ ଖାଦ୍ୟ ଟିକେ ସବୁ ପଳେଇଲା। ଏଇସବୁ କାନ୍ଦା ହେଉଛୁ ଆଜ୍ଞା। କହିଲେ ଦେବେ ବୋଲି କହିଛନ୍ତି, କହିଲେ ଯାହାହେଲେ ଦେବୁ ପଇସା ପତ୍ର କହିଛନ୍ତି। ହଁ, କହିଛି, କହିକିରି ଗଲେ।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, A1 ଓଡ଼ିଶା।